ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ଏବଂ ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ଦଉ ଦଉ ତମ ଚରଣ ତଳକୁ ଆସୁଛୁ। ଏହି ସମୟରେ ପ୍ରଭୁ ବାକ୍ୟ ଧ୍ୟାନ କରିବାକୁ ଯାଉଛୁ ଆମେ। ତମେ ଯେଉଁ ବାକ୍ୟ ଆମକୁ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ ଏବଂ ବାକ୍ୟ କେବଳ ଯେ ଧ୍ୟାନ କରିବୁ ତାହା ନୁହେଁ ପ୍ରଭୁ, ତା ଆମ ଜୀବନରେ ଆମେ ବ୍ୟବହାର କରିବୁ, ସେ ବାକ୍ୟକୁ ଧରି ଜୀବନ କାଟିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ସହିତ ରହି ଆମମାନଙ୍କୁ ସଦାସର୍ବଦା ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୋଇ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଜଏନ୍ କରିଛନ୍ତି ଆଜି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଜଏନ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ସେମାନଙ୍କର ଏକ ସୁନ୍ଦର ସହଭାଗିତା ଆମମାନଙ୍କ ସହିତ ରହିବ ଏବଂ ସେମାନେ ସହଜରେ ମୋବାଇଲରେ ଆମର କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସବୁଠାରୁ ଭଲ ପୋଷାକ। ସବୁଠାରୁ ଭଲ ପୋଷାକ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 15 ପର୍ବ 22 ପଦ ଏବଂ 23 ପଦ। ଲୂକ 15 ପର୍ବ ତାର 22 ପଦ ଏବଂ 23 ପଦ ଲେଖାଯାଏ, କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ହୃଷ୍ଟପୁଷ୍ଟ ପଶୁ ଆଣି ମାର, ଆସ ଆମମାନେ ଭୋଜନ କରି ଉତ୍ସବ କରୁ। ପ୍ରଭୁ ଏ ପଠିତ ବାକ୍ୟ ଏବଂ ତାକୁ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କର ଏହି ଦୃଷ୍ଟାନ୍ତ ଆମେ ଭଲ ଭାବରେ ଜାଣୁ। ଆଜିର ଯେଉଁ ଅଂଶ ଆମେ ପାଠ କଲୁ, ତାହା ସେଇ ସମୟର, ଯେଉଁ ସମୟରେ ସେହି ପିତାର ସାନ ପୁଅ, ଯିଏ ନିଜର ଭାଗର ସମ୍ପତ୍ତି ପିତାଙ୍କଠୁ ମାଗି ନେଇ ସମସ୍ତ ଅପବ୍ୟୟ କରିଦେଇଛି ଏବଂ ତାପରେ ସବୁ ଅପବ୍ୟୟ କଲା ପରେ ସେ ନିଜର ମନ ପରିବର୍ତ୍ତନ କରି ଫେରି ଆସିଛି ଏବଂ ସେଇ ହଜିଯାଇଥିବା ପୁତ୍ର ଫେରିବାର ଦେଖି ପିତା ଆନନ୍ଦରେ କହୁଛନ୍ତି ନିଜ ଦାସମାନଙ୍କୁ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଏବଂ ପାଦରେ ପାଦୁକା ଦିଅ, ପୁଣି ହୃଷ୍ଟପୁଷ୍ଟ ପଶୁ ମାରି ଭୋଜି କରିବା, ଆମମାନେ ସମସ୍ତେ ମିଶି ଉତ୍ସବ କରିବା ବୋଲି କହୁଛନ୍ତି। ଆଜି ଯେଉଁ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାହା ହେଉଛି ସବୁଠାରୁ ଭଲ ପୋଷାକ। ଏହି ଦୃଷ୍ଟାନ୍ତରେ ଆମେ ଦେଖୁ, ପିତା କହୁଛନ୍ତି ସବୁଠାରୁ ଭଲ ଲୁଗା ଆଣି ପିନ୍ଧାଅ। ଆମେ ଚିନ୍ତା କରିବା, ସେହି ପୁଅର ପୋଷାକ କାହିଁକି ପରିବର୍ତ୍ତନ କରିବାକୁ ପଡ଼ିଲା? କାହିଁକି ପିତା କହୁଛନ୍ତି ପୋଷାକଟା ପରିବର୍ତ୍ତନ କର, ଭଲ ଲୁଗା ଆଣି ଗୋଟେ ପିନ୍ଧାଅ? ଆମେ କହିପାରୁ ତାହାର ପୋଷାକ ମଇଳା ହେଇଯାଇଥିଲା, ଛିଣ୍ଡି ଯାଇଥିଲା, ପିନ୍ଧିବାର ଯୋଗ୍ୟ ଆଉ ନଥିଲା। କିନ୍ତୁ ଯଦି ଆମେ ଆତ୍ମିକ ଦୃଷ୍ଟିକୋଣରୁ ଦେଖୁ ବା ଆତ୍ମିକ ପୋଷାକ ବିଷୟରେ ଚିନ୍ତା କରିବା, ତେବେ ଜାଣିପାରିବା ସେଇ ପୋଷାକ, ଯେଉଁ ପୋଷାକ ସେଇ ତାଙ୍କ ସାନ ପୁଅଟି ପିନ୍ଧିକି ଆସିଥିଲା, ସେ ପୋଷାକ ଥିଲା ପାପର ପୋଷାକ।
ସେ ପୋଷାକଟି ଥିଲା ଅଗୌରବର ପୋଷାକ ଏବଂ ସେ ପୋଷାକଟି ଥିଲା ତାର ନିଜ ଇଚ୍ଛାର ପୋଷାକ। କିନ୍ତୁ ପିତା ଯେଉଁ ପୋଷାକ ଦେବାକୁ ଯାଉଥିଲେ, ସେ ପୋଷାକଟି ହେଉଛି ଆନନ୍ଦଦାୟକ ପୋଷାକ, ପ୍ରେମର ପୋଷାକ ଏବଂ ମୁଖ୍ୟ ବିଷୟ ଥିଲା ସେ ପୋଷାକଟି ଥିଲା କ୍ଷମାର ପୋଷାକ। ପିତା ଯେଉଁ ପୋଷାକ ଦେବାକୁ ଯାଉଛନ୍ତି ତାହା ଏକ କ୍ଷମାର ପୋଷାକ ଥିଲା, ଏକ ପ୍ରେମର ପୋଷାକ ଥିଲା, ଏକ ଆନନ୍ଦର ପୋଷାକ ଥିଲା। ପୂର୍ବରୁ ମଧ୍ୟ ପିତା ଦେଉଥିଲେ ଅନେକ ପୋଷାକ। ସେ ପୁଅକୁ ସେ ପୂର୍ବରୁ ଅନେକ ଦେଇଛନ୍ତି। ସେ ଯେଉଁ ପୋଷାକ ପିନ୍ଧି ଫେରିଥିଲା ତାହା ମଧ୍ୟ ପିତା ହିଁ ଦେଇଥିଲେ। କିନ୍ତୁ ସେ ପୁତ୍ର ପିତାର ପ୍ରେମକୁ ବୁଝିପାରିନଥିଲା, ପିତାଙ୍କୁ ସମ୍ମାନ ଦେବା ସେ ଜାଣିନଥିଲା। ତେଣୁ ସେ ପୋଷାକଟି ତାର ଖରାପ ହେଇଯାଇଥିଲା। ସେ ପୋଷାକଟି କ'ଣ ହେଇଥିଲା? ପିତା ଭଲ ପୋଷାକ ଦେଇଥିଲେ, କିନ୍ତୁ ସେ ପୋଷାକ ହେଇଯାଇଥିଲା ପାପର ପୋଷାକ। ସେ ପୋଷାକଟି ହେଇଯାଇଥିଲା ଅଗୌରବର ପୋଷାକ ଏବଂ ତାହା ପିତାଙ୍କ ପୋଷାକ ନ ରହି ତାହା ହେଇଯାଇଥିଲା ତା ନିଜ ଇଚ୍ଛାର ପୋଷାକ। ସେ ପୁଅଟି ଫେରିବା ପରେ ପିତା କେବଳ ପୋଷାକ ଦେଉନାହାନ୍ତି, ଦେଉଛନ୍ତି ମୁଦି। ତା ଆଙ୍ଗୁଳି ନିମନ୍ତେ ମୁଦି ଦେଉଛନ୍ତି। ମୁଦି ଯାହା ହେଉଛି ସମ୍ମାନର ସୂଚକ। ଏବଂ ପିତା ଦେଉଛନ୍ତି ପାଦୁକା। ପାଦୁକାଟି ହେଉଛି କଷ୍ଟ ଦୂର କରିବାର ବିଷୟ। ଏବଂ ପିତା ଦେଉଛନ୍ତି ସୁନ୍ଦର ଆହାର, ଯାହା ଶରୀର ନିମନ୍ତେ ଆବଶ୍ୟକ। ଯଦି ଆମେ ଚିନ୍ତା କରିବା, ପ୍ରଭୁ ଆମକୁ ମଧ୍ୟ ପ୍ରତିଦିନ ଏ ସମସ୍ତ ବିଷୟ ଦେଉଛନ୍ତି। ସେଇ ପୁତ୍ରକୁ ପୂର୍ବରୁ ପିତା ଏ ସମସ୍ତ ବିଷୟ ଯୋଗାଇ ଦେଉଥିଲେ, ସେ ପୁଅ ସେଇ ସମସ୍ତ ବିଷୟ ପାଉଥିଲା। କିନ୍ତୁ ସେ ପୂର୍ବରୁ ମଧ୍ୟ କରୁଥିଲା କ'ଣ ନା ଅପବ୍ୟୟ। ପିତାର ପାଖରୁ ସବୁ ବିଷୟ ପାଇ ସେ କରୁଥିଲା ଅପବ୍ୟୟ। ଆଜି ପ୍ରଭୁ ଆମକୁ ମଧ୍ୟ ସମସ୍ତ ବିଷୟ ଯୋଗାଉଛନ୍ତି। ଆମେ ନିଜକୁ ପ୍ରଶ୍ନ କରିବା, କ'ଣ ଆମେ ପ୍ରଭୁ ଆମମାନଙ୍କୁ ଯାହା ଯୋଗାଉଛନ୍ତି ଆମେ ଆଜି ଅପବ୍ୟୟ କରୁନାହୁଁ ତ? ଈଶ୍ୱରଙ୍କ ସବୁଠାରୁ ବଡ଼ ଦାନ ହେଉଛି ଆମମାନଙ୍କର ଯେଉଁ ଗୋଡ଼, ହାତ, ଚକ୍ଷୁ, ମୁଖ, କର୍ଣ୍ଣ, ବୁଦ୍ଧି, ବଳ, ଏ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ଯୋଗେଇଛନ୍ତି ତାଙ୍କର ଗୌରବ କରିବା ପାଇଁ, ତାଙ୍କ ପ୍ରଶଂସା କରିବା ପାଇଁ। ଏଇ ଅଙ୍ଗ ଗୁଡ଼ିକ ଦ୍ୱାରା ଆମମାନେ ଅନ୍ୟର ସେବା କରିବା ପାଇଁ, ଯାହାଦ୍ୱାରା ପ୍ରଭୁଙ୍କ ଗୌରବ ହେବ, ପ୍ରଭୁଙ୍କ ପ୍ରଶଂସା ହେବ। କିନ୍ତୁ ଆମେ ଏଇ ସମସ୍ତ ବିଷୟ ଦ୍ୱାରା ପ୍ରଭୁଙ୍କ ଗୌରବ ବଦଳରେ କରୁଛୁ ଅଗୌରବ, ଅସମ୍ମାନର କାର୍ଯ୍ୟ। ଆମମାନଙ୍କ ଏଇ ଅଙ୍ଗ ଗୁଡ଼ିକୁ ବ୍ୟବହାର କରି ଗୋଡ଼, ହାତ, ଚକ୍ଷୁ, ମୁଖ, କର୍ଣ୍ଣ, ବୁଦ୍ଧି, ବଳ, ଏଇ ସମସ୍ତ ବିଷୟ ବ୍ୟବହାର କରି ଆମେ ପ୍ରଭୁଙ୍କର ଅଗୌରବ ଆଜି କରୁଅଛୁ, ପ୍ରଭୁଙ୍କ ଅସମ୍ମାନ ଆଜି ଦେଉଅଛୁ। ସେ ପିତା ଯେପରି ପୁତ୍ରକୁ ପୋଷାକ ଦେଉଥିଲେ, ଖାଦ୍ୟ ଦେଉଥିଲେ, ତାକୁ ସମସ୍ତ ସମ୍ମାନର ଅଧିକାରୀ ଦେଇଥିଲେ, କିନ୍ତୁ ସେ ପୁଅ ଅପବ୍ୟୟ କରି ଚାଲିଥିଲା, ଅପବ୍ୟୟ କରି ଚାଲିଥିଲା। ଆମେ ଆଜି ମଧ୍ୟ ଆମମାନଙ୍କ ପିତା ଆମମାନଙ୍କୁ ସମସ୍ତ ବିଷୟ ଯୋଗାଇଛନ୍ତି, କିନ୍ତୁ ଆମେ କରିଚାଲିଛୁ ଅଗୌରବ, ଅସମ୍ମାନ କରୁଛୁ। କିନ୍ତୁ ମନେ ରଖିବା, ଆମମାନଙ୍କ ପିତା ବା ଈଶ୍ୱର ହେଉଛନ୍ତି କ୍ଷମାଦାତା ପରମେଶ୍ୱର। ଆମେ ଯଦି ତାଙ୍କୁ ସମ୍ମାନ ଦେଇ ଫେରି ଆସିବା, ସେ ଆମକୁ କ୍ଷମା ଦେଇ ଆମକୁ ପିନ୍ଧେଇବେ ଉତ୍ତମ ପୋଷାକ।
ସେ ଜଗିଛନ୍ତି। ଆମମାନଙ୍କ ପିତା ସବୁବେଳେ ଅପେକ୍ଷା କରିଛନ୍ତି ଯେ ଆମେମାନେ ଫେରି ଆସୁ। ଆଉ ଯଦି ଆମେ ଫେରି ଆସିବା, ସେମାନଙ୍କୁ ମଧ୍ୟ ଦେବେ ସବୁଠାରୁ ଭଲ ପୋଷାକ। କିନ୍ତୁ ଆମେ ଉତ୍ତମ ପୋଷାକ ନିମନ୍ତେ ଚେଷ୍ଟା କରୁଛୁ କି? ଆମେ ପ୍ରଭୁଙ୍କ ନିକଟକୁ ଫେରିବାକୁ ଚେଷ୍ଟା କରିଛୁ କି? ସିଏ ତ ପୋଷାକ ପ୍ରସ୍ତୁତ ରଖିଛନ୍ତି ଆମମାନଙ୍କୁ ପିନ୍ଧେଇବା ପାଇଁ। ସେ ସର୍ବଦା ପ୍ରସ୍ତୁତ। କିନ୍ତୁ ଆମେ ତାଙ୍କ ନିକଟକୁ ଫେରିବା ପାଇଁ ଚେଷ୍ଟା କରିଛୁ କି? ଯଦି ଆମେ ତାଙ୍କ ନିକଟକୁ ଫେରିଯିବା, ସେ ଆମମାନଙ୍କୁ ଉତ୍ତମ ପୋଷାକ ଦେବେ। ନିଜର ମନ ପରିବର୍ତ୍ତନ ଆମେ ଆଜି କରିପାରିଛୁ କି? ନା ତାଙ୍କର ଦେଇଥିବା ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ତାଙ୍କର ହିଁ ଅଗୌରବ କରୁଛୁ ଆମେ? ଆଜି ନିଜକୁ ଆମେ ପ୍ରଶ୍ନ କରିବା, କ'ଣ ଆମେ ତାଙ୍କର ଯେଉଁ ଦେଇଥିବା, ପିତାଙ୍କର ଦେଇଥିବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଆମମାନଙ୍କୁ, ଆମେ ସେହି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆମେ ତାଙ୍କର ହିଁ ଅଗୌରବ କରୁଅଛୁ? ପିତା ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ମଧ୍ୟ ଉତ୍ତମ ପୋଷାକ ଦିଆଯାଇଅଛି। ମନେ ରଖନ୍ତୁ, ପିତା ଆମମାନଙ୍କୁ ଅଲରେଡ଼ି ଏକ ଉତ୍ତମ ପୋଷାକ ଦେଇ ସାରିଛନ୍ତି ଆମମାନଙ୍କୁ ଧାରଣ କରିବା ପାଇଁ, ପିନ୍ଧିବା ପାଇଁ। ରୋମୀୟ 13 ପର୍ବକୁ ଦେଖିବା। ରୋମୀୟ 13 ପର୍ବ ତାର 12 ପଦରୁ 14 ପଦ ଯଦି ଆମେ ପାଠ କରିବା, ଆମେ ସେଠାରେ ଉତ୍ତମ ପୋଷାକ ବିଷୟରେ ଜାଣିପାରିବା। ଲେଖାଯାଏ, ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମମାନେ ବସ୍ତ୍ର ରୂପେ ପରିଧାନ କର। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। ଏତେ ସୁନ୍ଦର ବସ୍ତ୍ର ଆମମାନଙ୍କ ନିମନ୍ତେ ପିତା ଈଶ୍ୱର ଦେଇଛନ୍ତି, କିନ୍ତୁ ଆମେମାନେ ତାହା ପ୍ରତି ଆସକ୍ତ ନାହୁଁ। ଆମମାନେ ସେହି ବସ୍ତ୍ର ପରିଧାନ କରିବାର ଅଛି ଯାହା ଯେଉଁ ବସ୍ତ୍ର ପିତା ଆମମାନଙ୍କୁ ଦେଇଛନ୍ତି, ଏବଂ ତାହା ହେଉଛି ପିତାଙ୍କର, ଈଶ୍ୱରଙ୍କର, ତାହା ହେଉଛି ପ୍ରେମର ଚିହ୍ନ। ମନେ ରଖନ୍ତୁ, ପିତା ଯେଉଁ ବସ୍ତ୍ରଟି ଆମମାନଙ୍କୁ ଦେଇଛନ୍ତି ପ୍ରେମର ଚିହ୍ନ। କିନ୍ତୁ ଆମେ ଜଗତରେ ଥିବା ସମୟରେ ଜଗତର ମୋହ ମାୟାର ପୋଷାକକୁ ଆମେ ବେଶୀ ପସନ୍ଦ କରୁଛୁ, ଯାହା ଆମମାନଙ୍କୁ ଆକୃଷ୍ଟ କରିବାର ପୋଷାକ। ଏଇ ଜଗତର ପୋଷାକ ହେଉଛି ଆମମାନଙ୍କୁ ଆକୃଷ୍ଟ କରିବାର ପୋଷାକ, ଅନ୍ୟକୁ ଠକିବାର ପୋଷାକ ଆମେ ଆଜି ପରିଧାନ କରିଥାଉ। ଆଦି ପୁସ୍ତକ 27 ପର୍ବ ଯେତେବେଳେ ଆମେ ପାଠ କରୁଛୁ, ଆମେ ସେଠାରେ ଗୋଟେ ଘଟଣାବଳୀକୁ ଦେଖିପାରୁଛୁ, ଯାକୁବ ଏବଂ ଏଷର ଘଟଣା। ଯାକୁବ ଯେଉଁ ପୋଷାକ ପିନ୍ଧିଥିଲା ତା ଅନ୍ୟକୁ ଠକିବାର ପୋଷାକ ଥିଲା। ଆମେ ଠିକ୍ ଆଜି ସେହି ପ୍ରକାର ପିନ୍ଧୁଛୁ। ଆମେମାନେ ଅନ୍ୟକୁ ଆଜି ଠକୁଛୁ, ବିଶେଷ କରି ପିତାଙ୍କୁ ଆମେ ଆଜି ଠକୁଛୁ। ଆମର ପୋଷାକକୁ ଆମକୁ ପରିବର୍ତ୍ତନ କରିବାକୁ ହେବ। ଉଦାହରଣ ସ୍ୱରୂପ ଦେଖୁ, ସାଉଲ ତାଙ୍କର ପୋଷାକକୁ ପରିବର୍ତ୍ତନ କରିଥିଲେ। ସମସ୍ତ ବିଷୟ ତ୍ୟାଗ କରି ତାଙ୍କ ଜୀବନରେ ଥିବା ସୁଖ, ଲୋଭ, ମନ୍ଦବୁଦ୍ଧି ସମସ୍ତ ବାହାର କରି ପିନ୍ଧିଥିଲେ ବିଶ୍ୱସ୍ତତାର ପୋଷାକ, ଏବଂ ସେ ହେଇଯାଇଥିଲେ ସାଉଲରୁ ପାଉଲ। ପୋଷାକ ପରିବର୍ତ୍ତନ ଦ୍ୱାରା ନାମ ମଧ୍ୟ ତାଙ୍କର ପରିବର୍ତ୍ତନ ହେଇଗଲା। ସେ ସାଉଲରୁ ପାଉଲ ହେଇଗଲେ। ଦାଉଦ ମଧ୍ୟ ପିନ୍ଧିଥିଲେ ବିଶ୍ୱସ୍ତତାର ପୋଷାକ। ଯୁଦ୍ଧ ପୂର୍ବରୁ ଯେଉଁ ପୋଷାକ ଦିଆଯାଇଥିଲା ତାକୁ ସେ ତ୍ୟାଗ କରିଦେଲେ ଏବଂ ପିନ୍ଧିକି ଯାଇଥିଲେ ବିଶ୍ୱସ୍ତତାର ପୋଷାକ।
ଆମକୁ ମଧ୍ୟ ଆମ ଜୀବନର ସମସ୍ତ ପାପ, ଲୋଭ, ଈର୍ଷା, ଅହମ୍ଭାବ ତ୍ୟାଗ କରି ପିନ୍ଧିବାକୁ ହେବ ବିଶ୍ୱସ୍ତତାର ପୋଷାକ। ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବାକୁ ହେବ। ଯଦି ଆମମାନେ ସମସ୍ତ ତ୍ୟାଗ କରି ପିତା ଈଶ୍ୱରଙ୍କ ନିକଟକୁ ଫେରିଯିବା, ସେ ଦେବେ ଆମକୁ ସବୁଠାରୁ ଭଲ ପୋଷାକ। ମନେ ରଖନ୍ତୁ, ପିତା ଆମମାନଙ୍କ ନିମନ୍ତେ ରଖିଛନ୍ତି ସବୁଠାରୁ ଭଲ ପୋଷାକ। ଯଦି ଆମେ ଫେରିଯିବା, ସେ ଆମମାନଙ୍କୁ ତାହା ପିନ୍ଧେଇବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ସଦାବେଳେ ପ୍ରସ୍ତୁତ ଅଛ ଆମମାନଙ୍କୁ ସବୁଠାରୁ ଉତ୍ତମ ପୋଷାକ ପିନ୍ଧେଇବା ପାଇଁ। କିନ୍ତୁ ଆମେ ଆଜି ଏଇ ଜଗତର ମୋହ ମାୟାର ପୋଷାକ ପିନ୍ଧି ପ୍ରଭୁ ଛଳନା କରୁଅଛୁ। ତମେ ଦେଇଥିବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆମେ ତୁମର ଅଗୌରବ କରୁଅଛୁ। ପ୍ରଭୁ କ୍ଷମା ଦିଅ, ଆମକୁ କ୍ଷମା ଦିଅ। ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ପରିବର୍ତ୍ତିତ ଜୀବନ ଦିଅ, ଯାହାଦ୍ୱାରା ଆମେ ତମ ନିକଟକୁ ଯିବୁ ଏବଂ ତମରି ସେଇ ଉତ୍ତମ ପୋଷାକକୁ ଆମେ ପିନ୍ଧିପାରିବୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।